ଆରେ। ହଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗେ ସାଙ୍ଗେ ଆସିକି ଜଷ୍ଟ ପହଞ୍ଚିଲେ ଡ୍ୟୁଟିରୁ। ତ ବର୍ତ୍ତମାନ ଶ୍ରୀ ଆଜି ଯିବେ ଟିକେ ବାହାରକୁ ବୁଲିବା ପାଇଁ। ମାନେ ଆମେ ବାଘମାରି ଅଛୁ, ଏଠି ପାଖରେ ହେଉଛି ବେଗୁନିଆ ପୂଜା ମେଢ଼ ହେଉଛି, ବାଘମାରିରେ ପୂଜା ମେଢ଼ ହେଉଛି। ତ ଘଣ୍ଟାଟେ ଭିତରେ ଯାଇକି ଆମେ ଟିକେ ବୁଲାବୁଲି କରିକି ପୁରା ପଳେଇ ଆସିବୁ। କାଲି ବୋଉ ପାଳି, ଆଜି ହେଉଛି ଶ୍ରୀଙ୍କ ପାଳି। ତ ଶ୍ରୀ ବର୍ତ୍ତମାନ ରେଡ଼ି ହେଇଗଲେଣି ଯିବା ପାଇଁ। ତ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆମେ ଆସିକି ପହଞ୍ଚିଗଲୁ, ବେଗୁନିଆ ପୂଜା ମେଢ଼ ପାଖରେ ପହଞ୍ଚିଗଲୁ। ଆଉ ଘଣ୍ଟାଟେ ଭିତରେ ଆମେ ଯିବାକୁ ପଡ଼ିବ, କାରଣ ଝିଅକୁ ଛାଡ଼ିକି ଆସିବୁ ବୋଉ ପାଖରେ। ବୋଉ ଯିବ କାଲି ବୁଲିବା ପାଇଁ, ତେଣୁ ଜଣେ ରହିଲେ ଜଣେ ଆସିବ ବାହାରେ ବୁଲିବା ପାଇଁ। ତ ଗାଡ଼ି ପାର୍କିଂ କରିବା ପାଇଁ କେଉଁଠି ରଖିବୁ, ତ ଭାବୁଛୁ ବସି ହଁ ଏଇଠି ରଖିଲେ ସୁବିଧା ହେବ। ତ ଆର ବର୍ଷ ବି ବୁଲିବାକୁ ଭାଉଜଙ୍କୁ ଆଣିକି ଆସିଥିଲି, ଏଥରଟା ଶ୍ରୀଙ୍କୁ ଆଣିକି ଆସିଛି। ପୂଜା ଟାଇମ୍ରେ ଯଦି ଟିକେ ବୁଲାବୁଲି ଲାଗେ, ନିହାତି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ, ଆପଣମାନେ ହିଁ ଜାଣିଛନ୍ତି। ମାଆଙ୍କୁ ଦର୍ଶନ କରିବା ସହିତ ଟିକେ ବୁଲାବୁଲି, ମଜାମସ୍ତି କରିବା ଆଉ ସମସ୍ତଙ୍କୁ ଦେଖା ହେବା ପରସ୍ପର ଭଲ ଲାଗିବ। ତ ମୁଁ ଏଠି ମ୍ୟୁଟ୍ କରିଦେଇଛି, କାରଣ କ୍ରାଉଡ଼୍ ଆସୁଛି ବହୁତ, ମାନେ ଆସୁଛି, ତା ସହିତ ବି ସଙ୍ଗ୍ ବାଜିଯାଉଛି, କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମ୍ୟୁଟ୍ କରିଦେଇଛି। ଶ୍ରୀ ଏଠି ଦୀପ କିଣାକିଣି କରୁଛନ୍ତି, ଲୋକ ଧୀରେ ଧୀରେ ବି ଆସୁଛନ୍ତି। ଆଉ ଠିକ୍ ଆମେ ସନ୍ଧ୍ୟା 6ଟାରେ ଆସି ପହଞ୍ଚୁ, ତେଣୁ ଲୋକ ଆଗକୁ ଆସିବେ। ତେଣୁ ପ୍ରଥମରୁ ଆସିକି ଗୋଟେ ବେଶୀ ଗହଳି ରହିବାନି, ଜଷ୍ଟ ଜଲ୍ଦି ଯାଇକି ଜଲ୍ଦି ଆସିବା ଭାରି, ଏହା ଭାବିକି ପ୍ଲାନ୍ କରିକି ଆସିଛୁ। ଆଉ ମୁଁ ଜଷ୍ଟ ମାନେ ସେ ଡ୍ୟୁଟିରେ ପହଞ୍ଚିଲି ମାତ୍ର, ଫ୍ରେଶ୍ ହେଇକି ଆମେ ସାଙ୍ଗେ ସାଙ୍ଗେ ଆସିଛି। ମୁଁ ଶ୍ରୀ ପୂର୍ବରୁ ତାଙ୍କ ଡ୍ୟୁଟି ସାରି ପଳେଇ ଆସିଥିଲେ। ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ପୂର୍ବ ବର୍ଷ ମୋ ଭାଉଜଙ୍କୁ ଆଣିକି ଆସିଥିଲି। ଭାଉଜଙ୍କୁ ଗୋଟେ ମେଡ଼ିକାଲ କେସ୍ରେ କେଉଁଠି ନେଇକି ଯାଇଥିଲି ଗୋଟେ ଚେକ୍ କରିବା ପାଇଁ। ତ ଆସିଲା ସମୟରେ ଇଭିନିଂରେ ମୁଁ ବୁଲାବୁଲି କରିବାକୁ ନେଇଯାଇଥିଲି। ଏ ବର୍ଷ ଶ୍ରୀ ଆସିଛନ୍ତି ଆଉ କାଲି ବୋଉକୁ ନେଇକି ବୁଲିବାର ଅଛି। ତ ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମେ କୁଆଡ଼େ ପୁଣି ବୁଲାବୁଲି କରିବାକୁ ଯାଉଛୁ ଆଉ କ'ଣ ସବୁ କିଣାକିଣି କରିବୁ। ତ ବ୍ଲଗ୍ରେ ଢେର ସାରା ମଜାମସ୍ତି ଅଛି। ସମସ୍ତେ ବି କିଏ କିଏ ସବୁ ଦେଖା ବି ହେଇଥିଲେ, ତା ବି ମଧ୍ୟ ଆପଣଙ୍କୁ କହିଦେଉଛି। ଦେଖିବେ, ବ୍ଲଗ୍କୁ ଦେଖିଲେ ଜାଣିପାରିବେ ସମସ୍ତେ। ଯାହା ହଉ, ପୂଜା ପର୍ବ ଗୋଟେ ହେଲେ ସମସ୍ତେ ପରସ୍ପରକୁ ଦେଖା ହେଇପାରୁଛେ, କଥା ହେଇପାରୁଛେ, ଏଇଟା ହେଉଛି ବି ବହୁତ ଖୁସି ଲାଗେ। ସେଥିପାଇଁ ତ ପୂଜା ପର୍ବ ଯାହା ହେଲେ ବି ଏକାଠି ଯେଉଁ ମିଳିମିଶିକି ଯେଉଁ ଦେଖା ଦେଖି ହୁଏ, ଏଇଟା ଭାରି ଖୁସି ଲାଗେ। ଏଇଟା ଗୋଟେ ମେମୋରି, ମାନେ ସ୍ମୃତି ହେଇକି ରହିଥାଏ। ତ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସମସ୍ତଙ୍କର ଭଲ ପାଇବା ନିହାତି ରହିଲେ ନିହାତି ଆମେ ଆଗକୁ ଯାଇପାରିବୁ। ମା ଜଗତଜନନୀ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି, ଆଉ କିଛି କରୁନି। କାରଣ ଗରିବ ଅଧମ ଭାଇଟେ କ'ଣ ଆପଣମାନଙ୍କ ପାଇଁ ସେବା କରିପାରିବ? ବୁଲି ଆସିବା। କ'ଣ ଦରକାର ଥିଲା? ତ ଏବେ ଶ୍ରୀଙ୍କର ମାର୍କେଟିଂ ଆସି ଆରମ୍ଭ ହେଇଗଲା। କ'ଣ କ'ଣ ସବୁ ନେବ? ଜଲ୍ଦି ଜଲ୍ଦି କର, ଝିଅ କାନ୍ଦିବ। ଆମେ ସବୁ ପର୍ବରେ ଯାଇ ଖୋଜୁଛୁ। ଏବେ କୋଉଠି ଅଛୁ? ଆଚ୍ଛା, ଟାଙ୍ଗି। ଆମେ ଯାହା କିଣିଲେ ଗୋଟେ ମାଗଣା ଦବା କଥା ବା, ଫ୍ରି। ନାଇଁ, ବାଇ ଟୁ ପୁଣି କିଣିବ, ୱାନ୍ ଫ୍ରି ଦେବେ ନିହାତି। ଆମ ଏରିଆ ଲୋକ ଆସିବେ ସବୁ ଦୋକାନ ଦେବା ପାଇଁ। ଆଉ କ'ଣ କ'ଣ ନେବ ଯେ? ଆଉ ଏଇଥିରୁ ଗୋଟେ, ଆଉ ଦବା। ଦେଖ ଦେଖ, ବାୟାଣୀ ଆସିକି ବୁଲୁଛି ଏକା। ଶାନ୍ତି ଆନୁ ସବୁ ଆଉ ମାର୍କେଟ। ଝିଅକୁ ଆଣିକି ଆସିବି ଥଣ୍ଡାରେ, ତାକୁ ଥଣ୍ଡା ହେଇଯିବ। ବୋଉ ପାଖରେ ଅଛି, ତାକୁ ବି ହେଇଛି।
ସିଷ୍ଟମ ହେଇଛି। ଆଉ ଅଳ୍ପ ଦିନରେ ମୋ ଝିଅ କହିବ, ହେ ମୁଁ ଚଢ଼ିବି, ବାପା ଚଢ଼ିବି। ଲଙ୍କା ଇଆଡ଼େ। ମାଉସୀ ମଉସା ଦେଖା ହେଇଗଲେ ସବୁ। ଏଇ ବେଲୁନ ଖେଳ। ସବୁ ଛଡ଼ା ହଉଛି। ହାଟ ମଝିରେ କିଏ କି ଯାହା ହଉ, ଆମେ ଟିକେ ଆସିଲା ପରେ ଆମର କୁଇନ୍ ମାନଙ୍କୁ ଟିକେ ଦେଖା ହେଇଗଲେ, ବଡ଼ କୁଇନ୍, ସାନ କୁଇନ୍। ଆଉ ମୋ ଧନଟା, ଆଉ ଯାତ୍ରା ହଉଛି ଏ ନା, ସମସ୍ତଙ୍କୁ ଦେଖା ଦେଖି ଟିକେ, ସମସ୍ତଙ୍କୁ ଟିକେ ଦେଖା ଦେଖି ନହେଲେ କିନ୍ତୁ ଯାତ୍ରାଟା ଲାଗିବ ମଜା।
ନେଇକି ଘରେ ତ ଯାଉନ।
ଫାଇନାଲି ବୁଲାବୁଲି କରି ସବୁ ଆସିଲୁ ଭାରି। ତ ଜଷ୍ଟ ଟିକେ ରାଉଣ୍ଡ କରି ପଳେଇ ଆସିଲୁ, ଅଳ୍ପ କିଛି କିଣାକିଣି କରିଦେଲୁ, କାରଣ ଝିଅକୁ ଛାଡ଼ିକି ଯେହେତୁ ଆସିଛୁ। ତ ଶ୍ରୀଙ୍କର ଇଚ୍ଛା ଥିଲା ଗୁପଚୁପ ଖାଇବା ପାଇଁ, କିନ୍ତୁ ସେଠି ଦେଖିଲେ ବହୁତ ଲୋକ ଅଛନ୍ତି, ତ ସେଥିପାଇଁ ଆମେ ବାହାରେ ସେ ଖାଇବେ ବୋଲିକି କହିଲେ। ବାହାରେ ବି ବଢ଼ିଆ ଦୋକାନଟେ ଅଛି, ମୁଁ ଦେଖିଥିଲି ପୂର୍ବରୁ ସେ ଦୋକାନଟା ଦେଖିଥିଲି। ସେଠି ବି ସବୁବେଳେ ସିଏ କେଉଁଠି ଷ୍ଟଲ୍ ପକାଇବାକୁ ଯାଆନ୍ତିନି, ସେଇ ଜାଗାରେ ହିଁ ସବୁବେଳେ ମିଳେ। ଆପଣ ଦେଖିଲେ ଜାଣିପାରିବେ, ତାଙ୍କର ବହୁତ ଟେଷ୍ଟ ବଢ଼ିଆ ଲାଗେ, ଟେଷ୍ଟ ମସ୍ତ। ତ ସେଇଠି ହିଁ ଯିବୁ। ତ ଶ୍ରୀଙ୍କି ଭିତରେ କିଛି ଖାଇବାକୁ ଭଲ ଲାଗିଲାନି, ତ ଏଇଠି ଆସିକି ବାହାରେ ଗୁପଚୁପ ଖାଇଲେ ବାଟରେ କିନି ଯେଉଁଠି ସେ ଭିତରେ ବହୁତ ମାନେ ଅପରିଷ୍କାର। ଚାଟ୍ ଯାତ୍ରା ବାହାରକୁ ମାର୍କେଟ ଟିକେ ଆସିଲେ ଯଦି ଗୁପଚୁପଟା ଖିଆ ନ ହୁଏ, ତାହେଲେ ତାଙ୍କର ଭଲ ଲାଗିବନି ନାଇଁ। ହଁ, ଗୁପଚୁପ ରେଡ଼ି ହେଉଛି, ସେ ଖାଇବୁ। ଖାଉନ, ଖା, ଖାଉନ, ଖା। ହଁ, ଟେଷ୍ଟି କେମିତି?
Oh no!
ବେଗୁନିଆରୁ ଆସିଲା ପରେ ବାଘମାରି ବଜାରରେ ଟିକେ ବୁଲି ଆସିଲୁ। ସେଇ ବାଟରେ ତ ଯାଉଥିଲୁ, ଟିକେ ମାଆଙ୍କୁ ଦର୍ଶନ ବି କରିଦେଲୁ। ଆଉ ଏଠି ବି ପାଲା ପରିବେଷଣ ହେଉଛି, ବାଦି ପାଲା ହେଉଛି। ଏଠି ବି ଫଙ୍କସନ୍ ଇଭିନିଂ ଟାଇମ୍ରେ ଷ୍ଟାର୍ଟ ହେଉଛି। ଉଠିନି ବୋଉ ଝିଅ। ଆଉ ଭଲରେ ଭଲ ଆମେ ଆସିକି ପହଞ୍ଚିଗଲୁ। କ'ଣ? କୋଉଟା କୋଉଟା?
ଏଇଟା ଜାଣିଛୁ କଣ କରିବୁ?
ଗୋଟାଏ ବି ଥିବା ଦିଆଯାଏ ସାଧାରେ।
କ'ଣ ସବୁ ମାର୍କେଟରୁ ଯାଇକି ବୁଲାବୁଲି କରିକି ଆଇଲୁ ତ?
ବେଲଚା ନେଇ ଜଳିଆ ଜଳିଆ।
ବେଲଚା ହଉଛି ତାକୁ ବେଲଚା। ଧୂପଦାନୀ ଗୋଟେ ଯାଇକି ଧରି ସବୁ ଦେଉଳି ଦେଉଳି ପିଲା।
ଯାହା ତମ ଦାନ୍ତରେ ନବ ଏମିତି ଏମିତି କରିକି।
କ'ଣ?
ଯାହା ଦାନ୍ତରେ ନବ ଏମିତି ଏମିତି କରିକି ଖାଇବେ।
ଯାହା ଦାନ୍ତରେ ନବ ଏମିତି ଏମିତି କରିକି।
ଝିଅ ଖାଇନି, ଖାଇବା ଏବେ। 50 ଟଙ୍କା ନେଲା।
ଅନଲାଇନରେ କେତେ ଦେଖୁଥିଲା?
130 ଲେଖୁଥିଲା। ମାନେ ଲୋଏଷ୍ଟ।
ଆଚ୍ଛା।
ଏଟା ତଳେ ଥୋଇଦେବା।
ତଳେ।
ତଳେ ଯେ ସେଇଠି ଉପରେ ଥୋଇଲେ ବି ଆମେ ସିଧା ରଖିବୁ, ଷ୍ଟାଣ୍ଡରେ ସିଧା ରଖିଲେ ଠିକ୍ ଅଛି।
ଏଇଠି ପଡ଼ିବ। ଗୁଣ୍ଡ ଗୁରା ଦେଖୁନୁ, ଡବା ଡବି ସବୁଥିରେ ପଡୁଛି।
ତୋ ପାଇଁ ଆଇଛି ଲଙ୍କା ଚପ୍। ହଁ, ଖେଳ ଖେଳ ଖେଳ, ଛୋଟ ପିଲା ତ। ଏଇଟା ମୋ ବାବୁନୁର, ଡାଡୁ ପାଇଁ ହେଇଛି। କେତେବେଳେ ସେ ଆସେ କେମିତି ପଠେଇବି ତାକୁ କ'ଣ ଆସିଲେ ମାମୁଁ ଘରକୁ।
ପଳେଇ ନେସଡ଼ି ହେଇଯିବ।
ଆଉ ପବନଟା ହେଉଛି, ଆଉ ସେଠି ହେବନି। ଆଉ ବୁଲାବୁଲି କେମିତି ଲାଗିଲା madam?
After long time.
After long time ନାଇଁ ବୁଲାବୁଲି ହେଲା। ହଁ, ଆଉ
ବାହାରେ ଖାଇବା ବି ବହୁତ ଲଙ୍ଗ ଟାଇମ୍।
କେତେ ଦିନ?
କଣ ଖାଇଲ?
ମତେ ଚପ୍ ଖାଇଲି, ଲଙ୍କା ଚପ୍, କ'ଣ କଟଲେଟ୍ ଖାଇଲି, ସିଏ କ'ଣ ମଥୁରା ଚପ୍ ଖାଇଲି।
ମୁଁ ମଥୁରା କେକ୍ ଖାଇଲି।
ମଥୁରା ଚପ୍ କହିଲି।
ଆଉ କ'ଣ ଖାଇଲ? ଆଉ କ'ଣ ଖାଇଲ?
ଗୁପଚୁପ ଖାଇକି ଆଇଲି ନା।
ଆଉ ବାଟରେ ବୋଉ ବଢ଼ିଆ ଗୁପଚୁପଟେ ମିଳିଲା। କାଲି ତୋର ମୋର ଯିବା। କାଲି ମୋ ବୋଉ ପାଳି, କାଲି ମୋ ବୋଉ ପାଳି। ଆଜି ଝିଅକୁ ଜଗିକି ରହିଲା, କାଲି ସିଏ ଜଗି ରହିବେ, ବୋଉକୁ କାଲି ନେଇକି ଯିବି। ଆଉ ଏଇନା ବାଘମାଟି ବୁଲିକି ଆଇଲୁ, ପାଲା ହେଉଛି ଏଠି।
ପାଲା।
ଲୋକ ମାଛି ଉନାହାନ୍ତି, ବେଗୁନିଆରେ ପ୍ରବଳ ଲୋକ।
କାଲି ହବ ବା ରାମନାଟକ।
କାଲି ରାମନାଟକ ହବ, ମୁଁ ଆଗ ଯିବି ଦେଖିବାକୁ।
ଏଟା ବିଲକୁଲ ବୁଲୁନି।
ହଁ, ସେଇଟା ତ ବୁଲୁନି, ଏଇଟା ପବନ ହେଲେ ବୁଲିବ। ତ ଫାଇନାଲି ଆମେ ସବୁ ଘରେ ତ ପହଞ୍ଚିଗଲୁ, ସବୁ ଗପସପ ଶେଷ ହେଲା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ବୁଲୁଛନ୍ତି ନା ନାହିଁ? ଆମେ ତ ଡ୍ୟୁଟିରୁ ଆସିକି ଦୁଇ ଜଣ ଯାକ ବୁଲୁଛୁ ଟିକେ ସାମାନ୍ୟ, ମାନେ ଘଣ୍ଟାଟେ ପାଇଁ ଯାଇଥିଲୁ, 6ଟାରେ ଗଲୁ, 7ଟାରେ। ହଁ, କେତେଟା ହେଲାଣି? ଦେଢ଼ ଘଣ୍ଟା ହେଇଗଲାଣି, 7:30। ଝିଅ ଏଠି ଶୋଇଛି। ଆକ୍ଚୁଆଲି କ'ଣ କି ଟିକେ ମଝିରେ ଟିକେ ବହୁତ ଅଛି, ଟିକେ ଜଗିକି ରହିଯାଇଥିଲା। ବୋଉ ପାଳି କାଲି ସକାଳେ ବୁଲେଇକି ଆଣିଥିଲି ହେରି କାଲି, ଆଉ ଆଜି ତାଙ୍କ ପାଳି ହେଇଗଲା, ତାପରେ ପୁଣି କାଲି। ଆଉ କାରଣ ଆସିଲା ପରେ, ସନ୍ଧ୍ୟାବେଳେ ଆସିଲା ପରେ ଟିକେ ଟିକେ ବୁଲିଗଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗେ। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ୱେଟ୍ କରନ୍ତୁ, ନିହାତି ବହୁତ ଭଲ ରହିବ। ଆଶା କରେ ଆପଣମାନେ ସମସ୍ତେ ଏମିତି ଭଲ ପାଇବା ଦେବେ ବୋଲି ମୁଁ ବହୁତ ଆଶା କରୁଛି। ଆଉ ତ ପୁଣି ଥରେ କହୁଛି, ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।